ରାଜ୍ୟ ସରକାର ନଦୀ ଗୁଡ଼ିକର ଜଳକୁ 212 ଶିଳ୍ପପତିଙ୍କୁ ଦେଇଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ନଦୀରୁ ଯେଉଁ ଜଳ ଦେଇଛନ୍ତି ଶିଳ୍ପପତିମାନଙ୍କୁ, ଏହା ପ୍ରମାଣିତ କରୁଛି ରାଜ୍ୟ ସରକାର କୃଷକ ବିରୋଧୀ ଏବଂ ଶିଳ୍ପପତିଙ୍କର ପାଖରେ ନଦୀ ଗୁଡ଼ିକୁ ବିକ୍ରି କରିଦେଇଛନ୍ତି। ସେମାନଙ୍କ ଠାରୁ ଯେଉଁ ବାକିଆ ପଇସା ପଡ଼ି ରହିଛି ତାହା ମଧ୍ୟ ଆଦାୟ ହେଉନାହିଁ। ଏହା ଗଣମାଧ୍ୟମରେ ବାରମ୍ବାର ପ୍ରକାଶିତ ହେଉଛି। ଯେଉଁ ପଇସା କାହିଁକି ପଡ଼ି ରହିଛି, ସେମାନଙ୍କ ଠାରୁ, ସେଇ ଶିଳ୍ପପତିଙ୍କ ଠାରୁ ରାଜ୍ୟ ସରକାର କି ରାଜ୍ୟର କୋଉ ପ୍ରମୁଖ ଶାସକ ଦଳର କିଏ ଲାଭାନ୍ୱିତ ହେଇଛି ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି ରାଜ୍ୟବାସୀଙ୍କ ମନରେ।